ମାଲକାନଗିରି ଜିଲ୍ଲା ପରଜାଗୁଡ଼ାରୁ ବିଶାଳ ଅଜଗର ଉଦ୍ଧାର। ଉଦ୍ଧାର ଅଜଗରର ଲମ୍ବ ପ୍ରାୟ 12 ଫୁଟ ଏବଂ ଓଜନ 20 କେଜିରୁ ଅଧିକ ହେବ। ଅଜଗରଟି ଜଣଙ୍କ ଘର ନିକଟରେ ଥିବା ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ଅଜଗରକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ମାଲକାନଗିରି ରେଞ୍ଜର କହିଛନ୍ତି।
ବିଶେଷ ସୂତ୍ରରୁ ଖବର ଆସିଲା କି ରାତି 12ଟା ସମୟରେ ଏକ ଅଜଗର ସାପ ଆମର ମାଲକାନଗିରି ଭିତରେ ଥିବା ପରଜାଗୁଡ଼ା ଗୁଡ଼ା ଗ୍ରାମରେ ଏକ ବିରାଟ ଅଜଗର ସାପ ପଶି ଆସିଥିଲା। ଆସିବାର କାରଣ ହେଉଛି ଆଜିକାଲି ଖାଦ୍ୟର ଅଭାବ ଯୋଗୁଁ ପାହାଡ଼ରୁ, ଆମର ନିକଟ ଏରିଆ ପାହାଡ଼ରୁ ସବୁ ଅଜଗର ସାପ ଆସିକି ଗାଁ ଭିତରେ କୁକୁଡ଼ା ଖାଇବା ପାଇଁ ଖାଦ୍ୟ ଅନ୍ୱେଷଣ ପଳାଇ ଆସୁଛନ୍ତି। ତାହାକୁ ରାତି ଆମର ରେସ୍କ୍ୟୁ ଟିମ୍, ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ଅଛନ୍ତି ଆଉ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ବାବୁମାନେ ଅଛନ୍ତି, ତାଙ୍କ ସହାୟତାରେ ଯାଇକି ରାତି ରେସ୍କ୍ୟୁ କରାଗଲା।